ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଛଣା ଭଜା। ଛଣା ଭଜା କେମିତି ବନାନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ଯଦି ଜାଣିବାକୁ ଚାହୁଁଛନ୍ତି ଛଣା ଭଜା କେମିତି ବନା ହୁଏ, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଛଣା ଭଜା କେମିତି ବନା ହୁଏ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଛଣା ଭଜା ପାଇଁ ପ୍ରଥମେ ଢୁଙ୍କକୁ ସିଝେଇକି ନେଇଯାଇଥିଲି, ଆଗରୁ ସିଝା ବସାଇ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆମର ଢୁଙ୍କ ସିଝା ହେଇଗଲାଣି, ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ଆକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲା, ଢୁଙ୍କକୁ ବାହାର କରିସାରିଲା ପରେ ନା ଢୁଙ୍କକୁ ଗରମ ଥିବ ହିଁ ଚୋପାକୁ ଛଡ଼େଇବେ, ନହେଲେ ଛାଡ଼ିବନି ଥଣ୍ଡା ହେଇଗଲେ। ଦେଖନ୍ତୁ, କେମିତି ଚୋପା ଛଡ଼ା ହୁଏ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ମୁଁ କେଉଁ ପଟୁ ଛଡ଼ଉଛି ଭିଡ଼ିଓରେ ଦେଖାଉଛି, ସେଇପଟୁ ହିଁ ଛଡ଼େଇବେ। ସେଇପଟେ ଛଡ଼େଇଲେ ତା'ର ଚୋପାଟା ନା ଭଲ ଭାବେ ଛାଡ଼ିଯାଏ, ନହେଲେ ଜମା ବି ଛାଡ଼େନି। ଢୁଙ୍କର ଦେଣ୍ଠି ଭାଗ ଆଡ଼ୁ ଜମା ବି ଛଡ଼େଇବେନି, ତା'ର ଓଲଟା ପଟ ସାଇଡ଼୍ରୁ ଛଡ଼େଇବେ, ନହେଲେ ଜମା ବି ଛାଡ଼ିବନି। ଏମିତି ଛଡ଼େଇଲେ ପୁରା କ୍ଲିଅର୍ କରି ଏମିତି ଛାଡ଼ିଯିବ। ଆଉ ଗୋଟେ କଥା, ଭଲକି ସିଝିଥିବା ଦରକାର। ସିଝିଲେ ହିଁ ଛାଡ଼ିବ ଚୋପା, ନହେଲେ ତ ଆପଣମାନେ କେମିତି ଛଡ଼ଉଛନ୍ତି ଛଡ଼ାନ୍ତୁ, ଜମା ବି ଛାଡ଼ିବନି। ଆକୁ ବର୍ତ୍ତମାନ ଚୋପା ଛଡ଼େଇ ଗୋଟେ ସାଇଡ଼୍କି ବାହାର କରିନେବା। ଆଉ ମୁଁ ଆଉ କ'ଣ କ'ଣ ନେଇଛି ସାମଗ୍ରୀ ଛାଣିବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଢୁଙ୍କକୁ ତ ଏମିତି ଚୋପା ଛଡ଼େଇକି ନେଇଗଲି, ଆପଣମାନଙ୍କୁ ଦେଖେଇଲି ମୁଁ କେମିତି ଚୋପା ଛଡ଼େଇଲି। ଆଉ ଏମିତି ଆମର କିଛି କଟି ପୋଟଳକୁ ଏମିତି ଗୋଲ ଗୋଲ କରିକି କାଟିକି ନେଇଯାଇଛି, ଆଉ କିଛି ଆଳୁକୁ ଏମିତି କାଟିକି ନେଇଯାଇଛି, କିଛିଟା ବାଇଗଣକୁ ବି ମୁଁ ଏମିତି କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ସରୁ ସରୁ ଲମ୍ବ ଲମ୍ବ ବଟା କରିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ଢୁଙ୍କକୁ ଭାଜି ନେବା। ଯଦି ସବୁ ଯାକ ମିଶେଇକିରି ଆପଣମାନେ କରୁଛନ୍ତି ନା, ତାହେଲେ ତା ଟେଷ୍ଟଟା ଜମା ଭଲ ଆସେନି। ଢୁଙ୍କରେ ଆମର ଯେଉଁ ମସଲାଟା ନା ଜମା ଲାଗିବନି, କାହିଁକିନା ଇଏ ସିଝା ହେଇଯାଇଛି ସେଥିପାଇଁ। ଆଉ କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି 1.5 କପ୍ ଚାଉଳ ଚୁନାକୁ ନେଇଛି। 1.5 କପ୍ ଆମର ଚାଉଳ ଚୁନା ପଡ଼ି ସାରିଲା ପରେ ମୁଁ ଏଇଠି 3 ଚାମଚ ଆମର ଆରାରୁଟ୍ ପାଉଡ଼ରକୁ ମୁଁ ଏଥିରେ ପକାଇ ନେଉଛି। 3 ଚାମଚ ଆରାରୁଟ୍ ପାଉଡ଼ର ପକାଇ ସାରିଲା ପରେ ମୁଁ ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ଏଥିରେ ପକାଇ ନେଇଛି। ଆମର ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଆପଣମାନେ ଯେତିକି କ୍ୱାଣ୍ଟିଟିରେ ରାଗ ଖାଉଛନ୍ତି, ସେତିକି କ୍ୱାଣ୍ଟିଟିରେ ଆପଣମାନେ ଲଙ୍କାଗୁଣ୍ଡ ନେଇପାରିବେ। ମୁଁ ଏଇଠି 2 ଚାମଚ ପକାଇ ନେଇଛି। ତାପରେ 1 ଚାମଚ ହଳଦୀ ଗୁଣ୍ଡକୁ ମୁଁ ଏଠିରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ କଲର୍ ବି ପକାଇ ପାରିବେ। ମୁଁ ଏଇଠି ସବଜି ମସଲା 2 ଚାମଚ ପକାଇ ନେଇଛି। ପକାଇ ସାରିଲା ପରେ ଆମେ ବର୍ତ୍ତମାନ ଆକୁ ସମ୍ପୂର୍ଣ୍ଣ ଭାବେ ଆମର ମସଲା ପଡ଼ିଗଲା। ବର୍ତ୍ତମାନ ଆମେ ଢୁଙ୍କକୁ ଆଧିରେ ପକାଇକିରି ଭଲ ଭାବେ ଗୋଳେଇ ନେବା। ଆମେ ତାକୁ ଆପଣମାନେ ଏମିତି ହାତରେ ଭଲ ଭାବେ ମିଶାଇ ଦେବେ। ଶୁଖିଲାଟାକୁ, ମାନେ ଶୁଖିଲା ଗୁଣ୍ଡକୁ ଢୁଙ୍କ ସହିତ ଭଲ ଭାବେ ଏମିତି ମିଶାଇ ନେବେ। ମିଶାଇ ସାରିଲା ପରେ ଆମେ ଆ ଦେହରେ ପାଣି ଅଳ୍ପ ଆଡ଼୍ କରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମୁଁ ମିଶାଇ ଦେଇଥିଲି। ମିଶାଇ ସାରିବା ପରେ ଅଳ୍ପ ପାଣି କରିବେ, ବେଶୀ ପାଣି କରିବେନି, କାହିଁକିନା ମସଲାଟା ଆମର ଭଲ ଭାବେ ଢୁଙ୍କରେ ଲାଗିଲେ ତାର ଟେଷ୍ଟଟା, ରାଗ ଲୁଣି ତା ଟେଷ୍ଟ ଭଲ ଆସିବ। ସେଥିପାଇଁ ମୁଁ ଅଳ୍ପ ଏଠି ପାଣି ପକାଇ ନେଉଛି। ଦେଖନ୍ତୁ, ପାଣି ପକାଇ ସମ୍ପୂର୍ଣ୍ଣ ଭାବେ ମୁଁ ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ ଆମେ ବର୍ତ୍ତମାନ ଛାଣିବା। ଛାଣିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିସାରିବା ପରେ ଗୋଟିଏ କଡ଼େଇ ବସାଇ ନେଲି। ଦେଖନ୍ତୁ, ଆମର କଡ଼େଇ ବି ଗରମ ହେଇଗଲାଣି। ମୁଁ ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍କି ପକାଇ ନେଉଛି। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ରାଇସ୍ ବ୍ରାଉନ୍ ଅଏଲ୍ ପଡ଼ିସାରିଲାଣି। ଆକୁ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା 2 ମିନିଟ୍। ଦେଖନ୍ତୁ, ଆମର ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ଏଇଠି ଗୋଟି ଗୋଟି କରିକି ଢୁଙ୍କକୁ ଆମେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଢୁଙ୍କକୁ ଏମିତି ପକାଇ ଦେଉଛି। ପକାଇ ସାରିଲା ପରେ ଆକୁ ଭଲ ଭାବେ ଖରିଆ କରିକି ଆମେ ବାହାର କରିନେବା। ଢୁଙ୍କ ପକାଇ ସାରିକିରି ଆମର ସିଝି ସାରିଲା ପରେ ତାକୁ ଏପଟ ସେପଟ କରିକିରି ଆମେ ଓଲଟେଇ ଦେବା। ଆପଣମାନେ କେମିତି କରୁଛନ୍ତି କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ, ତାକି ମୁଁ ହେଲେ ମୁଁ ଆପଣମାନଙ୍କଠୁ ଦେଖିକି ମୁଁ କିଛିଟା ଶିଖିପାରିବି ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଢୁଙ୍କ ଛଣା ହେଇସାରିଲାଣି, ସମ୍ପୂର୍ଣ୍ଣ ଭାବେ ହେଇସାରିଛି। ଆମେ ଗୋଟିଏ ପ୍ଲେଟ୍କୁ ଆକୁ ଛାଣିକିରି ବାହାର କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ ଛାଣିକିରି ବାହାର କରିନେଉଛି। ଆମର ଢୁଙ୍କ ଛଣା ବାହାର କରିସାରିବା ପରେ ଆମେ ବାଇଗଣକୁ ଆ ଦେହରେ ପକାଇବା। ବାଇଗଣକୁ ପକାଇ ସାରିଲା ପରେ ଆଉ ଯାହା ବି ଅଛି ତାକୁ ମଧ୍ୟ ଆମେ ପକାଇକିରି ଭାଜିକି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରିକି ସାରା ବାଇଗଣକୁ ଏମିତି ପକାଇ ଦେଉଛି। ଆମର ବାଇଗଣ ଛଣା ହେଇସାରିଲା ପରେ ଆଉ ଯାହା ବି ବଳକା ଅଛି, ମୁଁ ତାକୁ ପକାଇକିରି ଏମିତି ଛାଣିକିରି ବାହାର କରିନେବି।
ଆମର ସବୁ ଜିନିଷ ଛଣା ସରିଗଲା, ଲାଷ୍ଟକୁ ରହିଲା ଆମର ଲଙ୍କା ଛାଣିବା ପାଇଁ। ଦେଖନ୍ତୁ, ଲଙ୍କା ଛାଣିବା ପାଇଁ ମୁଁ ମଝିରେ ଏମିତି ଚିରା ଲଗେଇ ଦେଇଥିଲି। ଚିରା ଲଗାଇ ସାରିଲା ପରେ ଏମିତି ଜାଲିରେ ସବୁ ମରିଚ ପକାଇ ସାରିଲା ପରେ ଏମିତି ତେଲରେ ମୁଁ ଛାଡ଼ିଦେଲି। ଏମିତି ଛଣା ସାହାଯ୍ୟରେ ଥୋଇକିରି ଛାଣିଲେ ବହୁତ ସହଜ ହୋଇଥାଏ। ଦେଖନ୍ତୁ, ଆମର ଛଣା ବି ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖ, ସମ୍ପୂର୍ଣ୍ଣ ଭାବେ ଆମର ରେଡ଼ି ହେଇସାରିଛି ଛଣା ଭଜା। ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲରେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ।